ତେବେ ଜଗତସିଂହପୁର ଜିଲ୍ଲାରେ ମହାନଦୀ ଓ ପାଇକା ନଦୀରେ ସୃଷ୍ଟି ହୋଇଛି ଚାରି ଚାରୋଟି ଘାଇ। ଫଳରେ କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକର 20ରୁ ଅଧିକ ପଞ୍ଚାୟତର ସ୍ଥିତି ଏବେ ସଙ୍ଗୀନ ରହିଛି। ମହାନଦୀର ଜୟଶଙ୍ଖପୁର ଏବଂ ପାଇକାର ବଡ଼ ବାଲିକଣିରେ ଦୁଇଟି ଘାଇ ହୋଇଛି। ସେପରି ମହାନଦୀର ତେରମାଣପୁର ଏବଂ ପାଇକାର କାଠକୋଟରେ ଆଉ ଦୁଇଟି ଘାଇ ହେବାରୁ ସ୍ଥିତି ଏବେ ସାଂଘାତିକ ହେବାରେ ଲାଗିଛି। ଜୟଶଙ୍ଖପୁରରେ ଘାଇ ହେବା ପରେ ଘର ବାହାର ସବୁ ଏକାକାର ହୋଇଯାଇଛି। ସୌଭାଗ୍ୟକୁ ଯାହାର ଛାତ ଅଛି, ସେମାନେ ଘରେ ଜାଗାଟିଏ ଶୁଖିଲା ଅଛି, ସେ ବଡ଼ କଷ୍ଟରେ ରୋଷେଇ ଚାଲିଛି, ଜୀବନ ବଞ୍ଚାଇବାର ଚେଷ୍ଟା କରୁଛନ୍ତି। ଯାହାର ସେତିକି ନାହିଁ, ସେ ବର୍ତ୍ତମାନ ଭୋକରେ ଅଛି। ତେବେ ଅଧିକ ସୂଚନା ପାଇଁ ପାରାଦୀପରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଏବେ କ'ଣ ଅପଡେଟ୍, ବିଭିନ୍ନ ସ୍ଥାନରେ ସ୍ଥିତି କ'ଣ ଆପଣ ଦେଖୁଛନ୍ତି?
ନାଇଁ, ସେ ତମେ କହିବ ବାନାଇ କହିବ।
ଉଦିତ, ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯଦି କହିବି ଯେମିତି ଗମ୍ଭୀର ରହିଛି ବନ୍ୟା ପରିସ୍ଥିତି। ଏପର୍ଯ୍ୟନ୍ତ ଯଦିଓ ପାଣି ଟିକେ କମୁଛି, କିନ୍ତୁ ପାଣି ସମ୍ପୂର୍ଣ୍ଣ ଛାଡ଼ି ନାହିଁ, ଯାହା ଲୋକଙ୍କ ପାଇଁ କିଛି ଆଶ୍ୱସ୍ତିର ଖବର ମଧ୍ୟ ନାହିଁ। ଗୁମସୁମ ହେଇ ରହିଛି। ଆମେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ମୁଁ କୁଜଙ୍ଗ ବ୍ଲକର ସାହାରାଡିଆ ଭିଲେଜରେ ଅଛି। ଆପଣ ଚିତ୍ର ଦେଖନ୍ତୁ, ଡଙ୍ଗାରେ କେମିତି ଲୋକମାନେ ଯିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଯେତେବେଳେ ଗାଁରୁ ବାହାରୁଛନ୍ତି, ଘରୁ ବାହାରୁଛନ୍ତି, ସେମାନେ ଗାମୁଛା ବଦଳେଇକି ବାହାରୁଛନ୍ତି ଏବଂ ବର୍ତ୍ତମାନ ଡଙ୍ଗାରେ ଚଢ଼ିବେ। ଆମେ ସେଇ ଡଙ୍ଗାରେ ବର୍ତ୍ତମାନ ଆସିଲୁ। ପାଖାପାଖି 1 କି 1.5 କିଲୋମିଟର ହେବ ଲମ୍ବା। ସେ ଗାଁରେ ଯେଉଁ ସାହାରାଡିଆ ଭିଲେଜ ଅଛି, ଦୀର୍ଘ 5 ଦିନ ହେଲାଣି କଟଅଫ୍ ହେଇଅଛି। ମହାନଦୀ ଏବଂ ପାଇକା ଉଭୟ ନଦୀର ଜଳ ଏ ଗାଁରେ ପହଞ୍ଚେ। ଯେତେବେଳେ ନଦୀରେ ପାଣି ଆସେ, ସେତେବେଳେ ଏଇ ଗାଁରେ ପ୍ରଥମେ ପହଞ୍ଚେ। ତେଣୁ ଏଭଳି ପରିସ୍ଥିତିରେ ଲୋକ ଅଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେମାନଙ୍କର ଅଭିଯୋଗ ଗୋଟେ ଥିଲା, ଏବେ ବି ଦାବି ଅଛି ଯେ ସେମାନେ ଗାଁରେ ଯେତେବେଳେ କାରବାର ହେଉଛନ୍ତି ହୁଲି ପାଇଁ। ଆଚ୍ଛା, କ'ଣ କହିବେ, କେମିତି କ'ଣ ଆପଣଙ୍କ ଗାଁର ସ୍ଥିତି ଅଛି କହିଲେ?
ଗାଁରେ ତ ସାର୍ ଆମେ ଗୋଟିଏ ଜାଗାରେ ବସି ରହିଛୁ, କିଛି ଅସୁବିଧା, ପାଣି ଘେରରେ ପୁରା ରହିଛୁ। ଘରେ ଯିଏ ଯୋଉଠି ସେ ସେଇଠି, ପଦାକୁ ବାହାରି ପାରୁନି କି ଯାଇ ଆସିପାରୁନି।
ଆପଣଙ୍କ ପାଖରେ ପ୍ରଶାସନ ପହଞ୍ଚିଲାଣି କି? ପ୍ରଶାସନିକ ସହାୟତା, ସରକାରୀ ସହାୟତା କ'ଣ ପହଞ୍ଚିଲାଣି? ଆପଣଙ୍କର କ'ଣ ଆବଶ୍ୟକତା ଅଛି?
ପ୍ରଶାସନ ଏପର୍ଯ୍ୟନ୍ତ କାଲିଠାରୁ ବି ଆସିବା ଦେଖା ନାହିଁ। ଆମର ଯାହା ଖାଇବା ପିଇବା ତ ବଡ଼ ପ୍ରୋବ୍ଲେମ୍। ଗୋରୁ ଗାଈ ବି ସେମିତି ବର୍ଷା ବଢ଼ି ଝଡ଼ି ସେମିତି ବାହାରେ ବି ରହିଛନ୍ତି, ଘର ଦ୍ୱାର ବି ପାଣି। ଆମେ ବି ସେମିତି ଦୁଃଖ କଷ୍ଟ ସେମିତି ଡଙ୍ଗାରେ ଆପଣ ଦେଖୁଛନ୍ତି କି ଗାମୁଛା ବଦଳିକି ଯାଉଛୁ। ଏମିତିଆ ପରିସ୍ଥିତି ଅଛି, ବେକେ ପାଣି ଆଉ।
ଆଚ୍ଛା, ଘରେ କେମିତି ଆପଣଙ୍କର ଦିନ ରାତି କେମିତି କଟୁଛି? ରୋଷେଇବାସ କେମିତି ହଉଛି, ଖାଉଛନ୍ତି, ପିଲାମାନଙ୍କର ଅବସ୍ଥା କେମିତି?
ଆକ୍ଚୁଆଲି ଆମ ସାହାରାଡିଆ ହେଉଛି ଦୁଇଟା ପଡ଼ା, କିନ୍ତୁ ଦୁଇଟା ପଡ଼ାରେ ଆମେ ସରପଞ୍ଚ ଗୋଟିଏ ହୁଲି ଦେଇଛି। ଯଦି ବି କହିଲା କି ବ୍ଲକ ତରଫରୁ ଗୋଟିଏ ହୁଲି, ଗାଁକୁ ଗୋଟିଏ ହୁଲି ସାଙ୍କସନ୍ ହେଇଛି। ଯଦି ଗୋଟିଏ ହୁଲି ତ ସେ ସାନ ପଡ଼ାକୁ ଦେଇଛନ୍ତି। ଆମ ବଡ଼ ପଡ଼ାରେ ମାନେ ଥଳ ବି ପାଉନି, ବେକେ ପାଣି ଠାରୁ ଆହୁରି ଉର୍ଦ୍ଧ୍ୱ। ଲୋକଙ୍କ ଘରେ ବି ବେକେ ପାଣି। ଆପଣ ଏବେ ବି ଦେଖନ୍ତୁ, ପାଣି କମିଲା ପରେ ବି ଆପଣ ଯିବେ ଦେଖିବେ, ଏବେ ବି ମାନେ ଛାତିଏ ପାଣି ଏବେ ଲୋକଙ୍କ ଘରେ। ଆଉ ପ୍ରତ୍ୟେକ ଲୋକ ଛାତ ଉପରେ ହିଁ ରୋଷେଇବାସ, କାହାର ଚୁଲି ଜଳୁଛି, କାହାର ଚୁଲି ଜଳୁନି, କିଏ ଖାଇପାରୁଛି, କିଏ ଖାଇପାରୁନି। ମୁଁ କାଲି ନିଜେ ଜଣଙ୍କ ଘରକୁ ପହଁରିକି ଯାଇଥିଲି, ତ ତା ଗ୍ୟାସ୍ କାମ କଲାନି, ସେ କାଲି ଖାଇନି ଟୋଟାଲ, ଏପର୍ଯ୍ୟନ୍ତ ବି ଖାଇନି। ସେ ବୁଢ଼ାବୁଢ଼ୀ 2 ଜଣ ଅଛନ୍ତି, ତାଙ୍କ ପାଖକୁ କେହି ବି ଯାଇପାରୁନାହାନ୍ତି ଏମିତି।
କ'ଣ କହିବେ ଆପଣ, ଯୋଉ ରହିଛି ଖାଇବା ପାଇଁ ଅସୁବିଧା, ପିଇବା ପାଣି ମିଳୁଛି କି ନାହିଁ, ବିଶୁଦ୍ଧ ପିଇବା ପାଣି? ତା ଛଡ଼ା ବର୍ତ୍ତମାନ ଆବଶ୍ୟକତା ହେଉଛି ଶୁଖିଲା ଖାଦ୍ୟ, କାରଣ ରୋଷେଇ ଆପଣଙ୍କର କରିହେବ ନାହିଁ, ସବୁଆଡ଼େ ପାଣି। ତ ଏଇଭଳି ସ୍ଥଳରେ କ'ଣ ସବୁ ପହଞ୍ଚିଛି ପ୍ରଶାସନ ତରଫରୁ?
କିଛି ସାର୍ ଆସିନି ଆଜି ଯାଏଁ। ଗାଈ ଗୋରୁ ମେଘରେ ଯୋଉ ଦେଖୁଛନ୍ତି, ପାଲ ଖଣ୍ଡେ ବି ନାହିଁ, ପାଣି ପିଇବା ବି ନାହିଁ। ପହଁରିକି ଗଲାବେଳକୁ ସେ ସୁଅ ମୁହଁରେ ପହଁରି ଯାଇ ହେଉନି। ପ୍ରଶାସନ ଆଜି ଯାଏଁ କାଲିଠାରୁ କିଏ ଆସିନି। ଆସିଥିଲେ ଯଦି କାଲି ପାଟିତୁଣ୍ଡ କରି ଯାଇଛନ୍ତି।
ଆପଣଙ୍କର ଗାଁରୁ ବାରମ୍ବାର ଆମ ପାଖକୁ ମଧ୍ୟ ଖବର ଯାଇଥିଲା ବା ଫୋନ୍ ଯାଇଥିଲା ଯେ ଆପଣମାନେ ଡଙ୍ଗା କାରବାର ପାଇଁ ଡଙ୍ଗା ଖୋଜୁଥିଲେ, କାରଣ ଚାରିପଟେ ଆପଣଙ୍କର ପାଣି ରହିଛି। ତ କେତେ କ'ଣ ପରିମାଣରେ ଡଙ୍ଗା ପହଞ୍ଚିଛି, ଆପଣଙ୍କର ସୁବିଧା ହେଉଛି ନା ଅସୁବିଧା କ'ଣ ସବୁ ଅଛି, ପ୍ରଶାସନକୁ ଜଣାଇବେ।
ସାର୍, ଆମେ ଘରେ ଆମେ ବେକେ ପାଣିରେ ପଶି ଡଙ୍ଗା, କୌଣସି ଡଙ୍ଗା ବି ଏପର୍ଯ୍ୟନ୍ତ ଆସିନି। ଆଉ ବହୁତ ଅସୁବିଧାରେ, ଖାଇବା ପିଇବା ବି ନାହିଁ, ଟୋଟାଲ ଉପାସ, ଆମେ ପାଣି ବି ପାଉନୁ। ଆଉ କ'ଣ ଆମେ ଇଏ କରିବୁ? ଏମିତି ଅବସ୍ଥାରେ କୌଣସି ଲୋକ ବି ଆମେ ଅନେଇ ପାରୁନାହାନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଉଦିତ, ଏ ହେଉଛି ଚିତ୍ର। ବର୍ତ୍ତମାନ ଯେ ଆମ ଯେଉଁ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ତାଙ୍କର ଏ ହେଉଛି ତାଙ୍କର ଅନୁଭବର କଥା, ତାଙ୍କର ଦୁର୍ଦ୍ଦଶାର ଚିତ୍ର, ତାଙ୍କ ଦୁଃଖର କଥା ସେମାନେ ନିଜ ମୁହଁରେ ବଖାଣୁଥିଲେ। କ'ଣ କହିବେ ମୁଁ ଏଇଠି?
କିଛି କହିବାର ନାହିଁ। ପ୍ରଶାସନ ତ ଅନଉନି, ଆମେ ପାଣି ଘେରେ ବୁଡ଼ିକି ମରିବୁ। କିଛି ଆଉ ନାହିଁ ସାର୍, ଆମର ସବୁ ବୁଡ଼ିଛି। ଛାତ ଉପରେ ଖାଲି ପିଲା ରହୁଛନ୍ତି, ଘର ଯାକେ ଓହ୍ଲେଇକି ଯାଇପାରୁନାହାନ୍ତି।
ନିଶ୍ଚିତ ଶୁଣୁଥିଲେ ଉଦିତ, ଏ ହେଉଛି ଚିତ୍ର, ଲୋକଙ୍କର ମନର କ୍ଷୋଭ, ମନରେ ଯୋଉ ରହିଛି କ୍ଷୋଭ ଭରା ଯୋଉ ଦୁଃଖର ଚିତ୍ର ସେମାନେ ବର୍ଣ୍ଣନା କରୁଛନ୍ତି ନିଜ ମୁହଁରେ, ଦୁର୍ଦ୍ଦଶାର ଚିତ୍ର।
ବନ୍ୟା ସ୍ଥିତି ଭିତରେ ପାରାଦୀପର ଅନେକ ଅଞ୍ଚଳରେ ଜଳାର୍ଣ୍ଣବ ଭିତରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ବର୍ତ୍ତମାନ ଏଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତୁରନ୍ତ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ସେମାନେ ଆଶା କରୁଛନ୍ତି। ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ସୂଚନା ପାଇଁ।